ବ୍ରେକ୍ ପରେ ସ୍ୱାଗତ। ବରଷକ ପରେ ଆସିଛି ରଜ। ଉତ୍ସବ ମୁଖର ରାଜ୍ୟର ଗାଁଠାରୁ ସହର। ଦୋଳିରେ ଝୁଲି ପିଠାପଣା ଖାଇ ବେଶ୍ ମଜା ନେଉଛନ୍ତି ସଭିଏଁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ପହିଲି ରଜ। ଉଠୁଛି ପଡୁଛି ସାରା ରାଜ୍ୟ। ସବୁଠି ଉତ୍ସବର ମାହୋଲ। ରଜ ପାନ ପୋଡ଼ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀ। ରଜ ପାଇଁ ରାଜ୍ୟର ଗାଁଠାରୁ ସହର ସବୁଠି ଉତ୍ସାହ ଦେଖିବାକୁ ମିଳିଛି। କେଉଁଠି ଚାଲିଛି ଦୋଳି ଖେଳ ତ କେଉଁଠି ଚାଲିଛି ପିଠାପଣାର ଆସର। ଘରେ ଘରେ ଲାଗିଛି ବିଭିନ୍ନ ରକମର ପିଠା ମିଠାର ଆସର। ରଜ 3 ଦିନ ଝିଅ ବୋହୂଙ୍କୁ କାମ କରିବାକୁ ମନା ଥାଏ, କାରଣ ଏହି ଦିନମାନଙ୍କରେ ମା ବସୁଧା ରଜସ୍ୱଳା ହୋଇଥାନ୍ତି। ସେଥିପାଇଁ ତାଙ୍କୁ କଷ୍ଟ ହେବ ନାହିଁ ବୋଲି ଝିଅ ବୋହୂମାନେ କାମ କରିନଥାନ୍ତି। ଏହା ସହ ପୁରୁଷମାନେ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରିନଥାନ୍ତି। ଘରେ ଘରେ ଲାଗିଥାଏ ତା ସହ ବିଭିନ୍ନ ପ୍ରକାରର ଖେଳ। ଏହି 3 ଦିନ ପ୍ରାୟତଃ ଛୁଟି ରହୁଥିବାରୁ ସମସ୍ତେ ଏକାଠି ହୋଇ ମହୋତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପାତ୍ରପଡ଼ା ପଡ଼ିଆକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆପଣ ପାତ୍ରପଡ଼ା ପଡ଼ିଆରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ତ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ସେଠାରେ ଅଛନ୍ତି, କିଭଳି ରହିଛି ଉତ୍ସବର ମାହୋଲ, କିଭଳି ରହିଛି, କେତେ ଧୁମଧାମରେ ସବୁ ଏଇ ଉତ୍ସବକୁ, ରଜ ଉତ୍ସବକୁ ମନାଉଛନ୍ତି ସମସ୍ତେ?
ପ୍ରିୟମ୍ବଦା, ପ୍ରଥମେ ରଜର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ମଧ୍ୟ। ଆମେ ଉପସ୍ଥିତ ଅଛୁ ପାତ୍ରପଡ଼ା ପଡ଼ିଆରେ। ଏ ରଜ ଉତ୍ସବର ମାହୋଲ ଆଜି ପାତ୍ରପଡ଼ା ପଡ଼ିଆରେ ଖୁବ୍ ଜୋରସେ ଦେଖାଯାଇଛି। ସମସ୍ତେ ସକାଳୁ ସକାଳୁ ଉଠି ଆସି ରଜ ଦୋଳି ଖେଳିବାରେ ପ୍ରସ୍ତୁତ ହୋଇଯାଇଛନ୍ତି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବେ ଏଠି ଦୋଳି ଖେଳୁଛନ୍ତି ଛୋଟ ଛୋଟ ପିଲାମାନେ। ସକାଳ 7ଟାରୁ ସଜବାଜ ହୋଇ ସେମାନେ ଦୋଳି ଖେଳିବା ପାଇଁ ପଳେଇ ଆସିଛନ୍ତି। ପାଦରେ ଅଳତା ଲଗାଇ, ମଥାରେ କୁଙ୍କୁମ ଲଗାଇ ସମସ୍ତେ ଏକ ପ୍ରକାର ଉତ୍ସାହର ସହିତ ଦୋଳି ଖେଳୁଛନ୍ତି। ଏଠି ମହାରାଜା କ୍ରିକେଟ ଆସୋସିଏସନ ପକ୍ଷରୁ 151ଟି ଦୋଳିର ବ୍ୟବସ୍ଥା କରାଯାଇଛି। ତ ସମସ୍ତେ ଆସି ଆରାମସେ ଆନନ୍ଦର ସହିତ ଦୋଳି ଖେଳି ପାରୁଛନ୍ତି। ଛୋଟ ଛୋଟ ପିଲାଙ୍କ ଠାରୁ ବଡ଼ ବଡ଼ ଝିଅ ବୋହୂମାନେ ମଧ୍ୟ ଖୁବ୍ ଏନ୍ଜୟ କରୁଛନ୍ତି ଦୋଳିର ଉତ୍ସବକୁ। ଏଥିସହିତ ଏଠାକାର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ପଚାରିବା କିଭଳି କରାଯାଇଛି ଆୟୋଜନ ମହାରାଜା କ୍ରିକେଟ ଆସୋସିଏସନ ପକ୍ଷରୁ। ସାର୍, କ'ଣ କହିବେ, ରଜ ପାଇଁ ସ୍ପେସିଫିକ୍ କ'ଣ କରାଯାଇଛି ଆପଣଙ୍କ ଆସୋସିଏସନ ପକ୍ଷରୁ ବ୍ୟବସ୍ଥା?
ରଜ ପାଇଁ ଆକ୍ଚୁଆଲି ଆମେ ଏତେ ଆମ ପାଖକୁ ଆସୁଛି ଆମର ଏ ଅଞ୍ଚଳର ଏବଂ ବହୁତ ଦୂରରୁ ବି ଝିଅମାନଙ୍କର ବହୁତ ତାଙ୍କ ବାପା ମାଆମାନଙ୍କର ଯେ ଏଇ ଜାଗାର ପ୍ରୋଗ୍ରାମଟା ଆମକୁ ବହୁତ ଭଲ ଲାଗୁଛି, ଏଇଠି ଆପଣ ଟିକେ ପ୍ରତିବର୍ଷ ଭଲକି କରନ୍ତୁ। ତ ଆମେ ଗଲା ବର୍ଷ ଯେତିକି ରଖିଥିଲୁ ତାଠାରୁ ଏ ବର୍ଷ ପ୍ରାୟ 150ରୁ ଉର୍ଦ୍ଧ୍ୱ ଦୋଳି ଲଗେଇଛୁ। ଆପଣମାନେ ଦେଖିପାରୁଥିବେ ମୋର ପୁରା ଏଣ୍ଟାୟାର ସେ ଜଙ୍ଗଲ ପରିବେଶ ଭିତରେ ଏଠି କାହିଁକି ସମସ୍ତଙ୍କର ଏତେ ଖୁସି ଲାଗୁଛି କି ଆମ ପାଖରେ ବହୁତ ଜାଗା ଗୋଟେ ବହୁତ ଅଛି ଏବଂ ଜଙ୍ଗଲ ପରିବେଶଟା ଅଛି, ଯେଉଁଟା ରଜ ଦୋଳିର ଯେଉଁ ଅସଲ ମଜାଟା ଯେଉଁଟାକି ଏଠି ସେଇଟା ସେମାନେ ପାଉଛନ୍ତି।
ସାର୍, ଆଉ କ'ଣ କହିବେ, ରଜ ଦୋଳି ସହିତ ଏଠି ବହୁତ ଗୁଡ଼ାଏ ଦୋଳି ମଧ୍ୟ ଲାଗିଛି, କିଛି ପ୍ରତିଯୋଗିତା କରାଯିବ କି ପିଲାଙ୍କ ମଧ୍ୟରେ, କ'ଣ କହିବେ ସେନି?
ଆମର ପିଲାମାନଙ୍କୁ ଏଠି ପୁରା ସକାଳ 7ଟା 8ଟାରୁ ଏଠି ରାତି 10ଟା ଯାଏ ବାନ୍ଧି ରଖିବା ପାଇଁ ଆମର ପିଲାମାନଙ୍କର ଖେଳର ତ ମଜା ନେବେ, ତା ସହିତ ସେମାନଙ୍କର ଝିଅମାନଙ୍କର ପର୍ଟିକୁଲାରଲି ପୁଚିର କମ୍ପିଟିସନ୍ ଅଛି, ପ୍ରତିଯୋଗିତା ରଖିଛୁ, ଦଉଡ଼ି ଡିଆଁର ପ୍ରତିଯୋଗିତା ଅଛି, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅଛି ଏବଂ ଅନ୍ୟାନ୍ୟ ଝୋଟି, ମୁରୁଜ, ମେହେନ୍ଦି ଏସବୁର ବି ପ୍ରତିଯୋଗିତାର ବ୍ୟବସ୍ଥା ହେଇଛି। ଯେତେ ପ୍ରକାର ଝିଅମାନଙ୍କର ଖେଳ ସବୁ ପ୍ରକାର ବ୍ୟବସ୍ଥା ଅଛି ଏବଂ ତାଙ୍କର ପ୍ରତିଯୋଗିତା ମଧ୍ୟ ରହିଛି। ତା ସହିତ ଆପଣମାନେ ଦେଖିବେ ଏ ବର୍ଷ 2 ବର୍ଷ ପୂର୍ବରୁ ଏଇଟା ହେଉଥିଲା, ଏବେ ଏ ବର୍ଷ ଆହୁରି ଜୋରସୋର କି ତାସ ଖେଳର ବି ପ୍ରତିଯୋଗିତା ବହୁତ ଜୋରସୋରରେ ଆସିଛି। ବହୁତ ବହୁତ ଉତ୍ସାହୀ ଆମର ପ୍ରତିଯୋଗୀମାନେ ଆସିଛନ୍ତି, ସେଇଟା ବି ଭଲ ରକମ ପ୍ରତିଯୋଗିତା ହେବ ବୋଲି ମୋର ଆଶା। ଏବଂ ଚେସ୍ର ପ୍ରତିଯୋଗିତା ମଧ୍ୟ ରଖାଯାଇଛି, ତା ସହିତ ପିଲାମାନଙ୍କର ଲୁଡୁ ଏବଂ ଅନ୍ୟାନ୍ୟ ଖେଳର ବି ପ୍ରତିଯୋଗିତା ରହିଛି। କିନ୍ତୁ ସବୁଠୁ ବେଶୀ ଆକର୍ଷଣର ବିନ୍ଦୁ ହେଇଛି ଆମର ପିଲାମାନେ ତାଙ୍କର ଯେଉଁ ନାଚ ଆଉ ଗୀତର ଯେଉଁ ଟ୍ୟାଲେଣ୍ଟ ସେଗୁଡ଼ିକ ସେମାନେ ପ୍ରଦର୍ଶନ କରିବା ପାଇଁ ଆମେ ମଣ୍ଡପ ଟିକେ ଭଲକି ସଜେଇଛୁ ଏବଂ ସନ୍ଧ୍ୟା 5ଟା 5:30ରୁ ଏ ରାତି 10ଟା 10:30 ଚାଲିବ। ଆମ ପାଖରେ ଯାହା ମୋର ଯିଏ ଯେଉଁ ଝିଅକୁ ଦାୟିତ୍ୱ ଦେଇଛୁ ସେମାନଙ୍କଠାରୁ ଯାହା ଖବର ମିଳିଛି ପ୍ରାୟ 150ରୁ ଉପରେ ପ୍ରତିଯୋଗୀ ଅଛନ୍ତି।
ନିଶ୍ଚିତ ରୂପେ ଯେଭଳି ଆପଣ ଶୁଣୁଥିଲେ, ପ୍ରତିଯୋଗିତା ରଖାଯାଇଛି, ରଜକୁ ନେଇ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଆଉ ଗୋଟେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପିଲାମାନେ ମଧ୍ୟ ଏଠି ଆସି ଅଳତା ଲଗାଉଛନ୍ତି, କୁଙ୍କୁମ ବି ଲଗାଉଛନ୍ତି। ସେମାନଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି।
ନିହାତି ଭାବରେ ଅନିତା, ଆମେ ମଧ୍ୟ ଦେଖିପାରୁଛୁ, ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ରଜ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି ସମସ୍ତେ।
ସଜବାଜ ଯେହେତୁ ସବୁ ଝିଅମାନଙ୍କର ସବୁଠୁ ଅଧିକ ସେମାନଙ୍କର ଇଚ୍ଛା ଥାଏ। ଏଠି ଆମେ ସିଧାସଳଖ ପଚାରିବା କିଭଳି ଅଳତା ଲଗାଉଛନ୍ତି, ପଚାରି ବୁଝିବା।
ଦୋଳି ଖେଳି, କୁକୁମ ଲଗାଇ, ଅଳତା ଲଗାଇ ସମସ୍ତେ ରଜ ମହୋତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ଆପଣଙ୍କ ପାଖରେ ଯେଉଁ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ତ, କିଭଳି ଭାବରେ ରଜକୁ ପାଳନ କରୁଛନ୍ତି, କେତେ ଖୁସି ଅଛି ତାଙ୍କୁ ଯେହେତୁ ଆଜି ପହିଲି ରଜ।
ନିଶ୍ଚିତ ରୂପେ ଆମେ ପଚାରି ବୁଝିବା ସେମାନେ ଅଳତା ଲଗାଉଛନ୍ତି, କିଭଳି ସଜ ହଉଛନ୍ତି, ସେମାନଙ୍କୁ ପଚାରି ବୁଝିବା। କଣ କହିବ, ଆଜି ରଜ, ତମେ ଅଳତା ଲଗାଉଛ, କଣ କହିବ?
ଆଜିର ପହିଲି ରଜ ଭଲ ଲାଗୁଛି। ସବୁ ଟିକେ ଟିକେ ପିଲାଙ୍କୁ ବି ଭଲ ଲାଗୁଛି। ଅଳତା ବି ଲଗାଉଛନ୍ତି, କୁକୁମ ବି ଲଗାଉଛନ୍ତି, ଆଉ ଦୋଳି ପଡ଼ିଛନ୍ତି, 150ଟା ଦୋଳି ପଡ଼ିଛି। ଆଉ ବହୁତ ବହୁତ ଏନ୍ଜୟ କରୁଛୁ।
କେତେ ଏନ୍ଜୟ କରୁଛ?
ଆପଣମାନେ ବି ବହୁତ ଏନ୍ଜୟ କରନ୍ତୁ, ବୁଲିବାକୁ ବି ଯାଆନ୍ତୁ।
ନିଶ୍ଚିତ ରୂପେ ଏଠି କୁଙ୍କୁମ ମଧ୍ୟ ଲଗାଉଛନ୍ତି, ଛୋଟ ଛୋଟ ପିଲାମାନେ ହାତରେ କୁଙ୍କୁମ ଲଗାଉଛନ୍ତି। କଣ କହିବ, ଆଜି ରଜ, କେତେ ଖୁସି ଅଛ? କୁଙ୍କୁମ ଲଗାଉଛ, ଅଳତା ଲଗାଉଛ, କେତେ ଖୁସି ଅଛ?
ଆଜି ମୁଁ ବହୁତ ଖୁସି ଅଛି। ବର୍ଷକେ ଥରେ ରଜ ଆସୁଛି, ମାନେ ଆମେ ଅପେକ୍ଷା କରିଥାଉ ଯେ ରଜ ମାନେ କେବେ ହେବ, ଆମେ ଦୋଳି ଖେଳିବୁ, ରଜପାନ ଖାଇବୁ, ମାନେ ସାଙ୍ଗମାନଙ୍କ ସହିତ ବୁଲିବୁ, ମଜାମସ୍ତି କରିବୁ। ଆମେ ମାନେ ବର୍ଷ ଆଉ ରଜକୁ ଅପେକ୍ଷା କରିଥାଉ। ଆଉ ଏବେ ରଜ ଆସିଲା ପରେ ଆଜି ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଲାଗୁଛି। ଆଉ ଛୋଟ ଛୁଆମାନଙ୍କୁ କୁଙ୍କୁମ ଲଗେଇ ସଜବାଜ କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ
ନିଶ୍ଚିତ ରୂପେ କୁଙ୍କୁମ ଲଗାଉଛନ୍ତି, ଅଳତା ଲଗାଉଛନ୍ତି, ନିଶ୍ଚିତ ଉତ୍ସାହର ମାହୋଲ ଚାରିଆଡ଼େ ଦେଖିବାକୁ ମିଳୁଛି। ଏଠାରେ ମଧ୍ୟ ମୁଁ ଦେଖେଇ ପାରିବି, ଛୋଟ ଛୋଟ ପିଲାମାନେ ଦୋଳି ମଧ୍ୟ ଖେଳୁଛନ୍ତି। ଆମେ ତାଙ୍କୁ ପଚାରିବା କେତେ ସେମାନେ ଖୁସି ଅଛନ୍ତି, ରଜ ଦୋଳି ଖେଳୁଛନ୍ତି। ଚାରିଆଡ଼େ ରଜ ଦୋଳି ଗୀତ ଲାଗିଛି, ପାନ ଖାଉଛନ୍ତି, ଉତ୍ସବର ମାହୋଲ ଗୋଟେ ପ୍ରକାର ରହିଛି। ଏଠି ଛୋଟ ଛୋଟ ପିଲାମାନେ ଦୋଳି ମଧ୍ୟ ଖେଳୁଛନ୍ତି। ଆମେ ପଚାରିବା ତାଙ୍କୁ, କଣ କହିବ, ଆଜି ରଜ, କେତେ ଖୁସି ଅଛ ଆଉ ରଜ ଦୋଳି ଖେଳିକି କେମିତି ଲାଗୁଛି?
ମୁଁ ବହୁତ ଖୁସି ଅଛି। ରଜ ଦୋଳି ଖେଳିକି ମୋତେ ବହୁତ ଖୁସି ଲାଗୁଛି। ଏତେ ପିଲା ଅଛନ୍ତି, ମୋତେ ବହୁତ ଖୁସି।
ଆଜି ନୂଆ ଡ୍ରେସ୍ ପିନ୍ଧିଛ, କେତେ ଭଲ ଲାଗୁଛି?
ୟେସ୍। ବହୁତ ଭଲ ଲାଗୁଛି।
ଆଚ୍ଛା, ମା ହାତରୁ ଆଜି ପୋଡ ପିଠା ଖାଇଲଣି?
ହଁ।
ଆଚ୍ଛା, ନିଶ୍ଚିତ ରୂପେ ଆହୁରି ମଧ୍ୟ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। କଣ କହିବ ମାମା, କଣ କହିବ, ଆଜି ନୂଆ ଡ୍ରେସ୍ ପିନ୍ଧିକି ଦୋଳି ଖେଳୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ପୋଡ ପିଠା ଖାଇଛ?
ହଁ।
ନିଶ୍ଚିତ ରୂପେ ଯେଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଛୋଟ ଛୋଟ ପିଲାମାନେ ଘରୁ ବାହାରି ଆସିଛନ୍ତି ସକାଳୁ ନୂଆ ଡ୍ରେସ୍ ପିନ୍ଧି, ଚାରିଆଡ଼େ ଉତ୍ସାହର ମାହୋଲ ଦେଖାଯାଉଛି। ରଜ ଉତ୍ସବକୁ ନେଇକି ସବୁଠି ଧୁମଧାମରେ ସେଲିବ୍ରେସନ ହେଉଛି। ଆଉ ଗୋଟେ କଥା କହିବାକୁ ଚାହିଁବି ପ୍ରିୟମ୍ବଦା, ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବହୁତ ବ୍ୟବସ୍ଥା ରଖାଯାଇଛି। ନାଚ ଗୀତ ଠାରୁ ଆରମ୍ଭ କରି ପ୍ରତିଯୋଗିତାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯୋଉଠି ପିଲାମାନେ ଆରାମସେ ଆସିବେ, ଖେଳିବେ, ପାନ ଖାଇବେ, ପିଠା ଖାଇବେ ଏବଂ ଏନ୍ଜୟ କରିବେ ପୁରା ଦିନଟିକୁ। କାରଣ ରଜ ହିଁ ଗୋଟିଏ ଦିନ ଯୋଉଠିକି ସମସ୍ତେ ଏନ୍ଜୟ କରିବାର ମାହୋଲକୁ ଅନୁଭବ କରିପାରିବେ। କାରଣ ରଜ ଉତ୍ସବରେ ଝିଅମାନଙ୍କର ଉତ୍ସବ, ଭଉଣୀ ଭାଇ ସମସ୍ତେ ଏକାଠି ହେଉଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି। ନିଶ୍ଚିତ ରୂପେ ଗୋଟେ ଆନନ୍ଦର ମାହୋଲ ସୃଷ୍ଟି ହୋଇଛି ଏଠାରେ। ପ୍ରିୟମ୍ବଦା।
ନିହାତି ଭାବରେ ଅନିତା, ଧୁମଧାମରେ ନାଚ ଗୀତ ସାଙ୍ଗକୁ ପ୍ରତିଯୋଗିତା, ତା ସହିତ ଦୋଳି ଖେଳା, ତା ସହିତ ପୋଡ଼ପିଠା ଏବଂ ରଜପାନ, ତାର ଗୋଟେ ନିଆରା ରହିଛି। ଏ ପର୍ବର ପରମ୍ପରା ମଧ୍ୟ ସେଭଳି ଭାବରେ ଏବଂ ତାହାକୁ ନେଇ ମଧ୍ୟ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ରଜକୁ ମଧ୍ୟ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ।